ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, କେନାଲରେ ଫସିଗଲା କଣ୍ଟେନର, ସମୁଦ୍ରରେ ଟ୍ରାଫିକ ଜାମ୍। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ବିଭିନ୍ନ ସମୟରେ ସଡ଼କ ଦୁର୍ଘଟଣା ଅଥବା ଅନ୍ୟ କୌଣସି କାରଣରୁ ରାସ୍ତାରେ ଟ୍ରାଫିକ ଜାମ୍ ହୋଇଥିବା ଖବର ଆପଣମାନେ ଶୁଣିଥିବେ କିମ୍ବା ପଢ଼ିଥିବେ। ହେଲେ ଆପଣ କେବେ ଏପରି ଖବର ପଢ଼ିଛନ୍ତି କି, ସମୁଦ୍ରରେ ଟ୍ରାଫିକ ଜାମ୍ ହୋଇଯାଇଛି? ଆଜ୍ଞା ହଁ, ଏପରି ଘଟଣା ଘଟିଛି ସାମୁଦ୍ରିକ ବାଣିଜ୍ୟ କାରବାର ପାଇଁ ବିଶ୍ୱର ଏକ ପ୍ରମୁଖ ଜଳପଥ ଭାବେ ଜଣାଶୁଣା ସୁଏଜ୍ କେନାଲରେ। ଉଭୟ ଆଫ୍ରିକା, ଏସିଆ ମହାଦେଶକୁ ଯୋଡ଼ୁଥିବା ଇଜିପ୍ଟ ଦେଶରେ ଅବସ୍ଥିତ ଏହି କେନାଲରେ ଏକ ମାଲବାହୀ ଜାହାଜ ନିୟନ୍ତ୍ରଣ ହରାଇ ଫସି ରହିଛି। ଏହି ବିଶାଳକାୟ ଜାହାଜ ସୁଏଜ୍ କେନାଲଠାରେ ଫସି ରହିବା କାରଣରୁ ଉଭୟ ଭୂମଧ୍ୟ ସାଗର ଏବଂ ଲୋହିତ ସାଗର ଅଞ୍ଚଳରେ ଟ୍ରାଫିକ ଜାମ୍ ହୋଇଯାଇଛି। ଉଭୟ ଭୂମଧ୍ୟ ଏବଂ ଲୋହିତ ସାଗରକୁ ଯୋଡ଼ିଥାଏ 193 କିଲୋମିଟର ଲମ୍ବା ବିଶିଷ୍ଟ ଏହି କେନାଲ। ଏହି ଜଳପଥ ମାଧ୍ୟମରେ ୟୁରୋପ, ଏସିଆ ମହାଦେଶ ମଧ୍ୟରେ ବାଣିଜ୍ୟିକ କାରବାର ହୋଇଥାଏ, ଯାହା ବିଶ୍ୱର ଏକ ପ୍ରମୁଖ ବାଣିଜ୍ୟ ମାର୍ଗ ଭାବେ ଜଣାଶୁଣା। ପ୍ରତ୍ୟେକ ଦିନ ଏହି କେନାଲ ଅତିକ୍ରମ କରି ହଜାର ହଜାର ଛୋଟ ବଡ଼ ଜାହାଜ ଏସିଆ, ୟୁରୋପ ମଧ୍ୟରେ ଯାତାୟାତ କରିଥାନ୍ତି। ନିୟନ୍ତ୍ରଣ ହରାଇ ସୁଏଜ୍ କେନାଲ ରେ ଫସି ରହିଥିବା ଏହି ମାଲବାହୀ ଜାହାଜ ଚୀନରୁ ୟୁରୋପ ମହାଦେଶ ଅଭିମୁଖେ ଯାତ୍ରା କରୁଥିଲା। ମଙ୍ଗଳବାର ସକାଳେ ସୁଏଜ୍ ବନ୍ଦରର ଉତ୍ତର ଭାଗରେ ଅବସ୍ଥିତ କେନାଲ ପାର କରୁଥିବା ସମୟରେ ନିୟନ୍ତ୍ରଣ ହରାଇ 400 ମିଟର ଲମ୍ବା ଏବଂ 59 ମିଟର ଚଉଡ଼ା ବିଶିଷ୍ଟ ଏହି ମାଲବାହୀ ଜାହାଜ ଫସି ଯାଇଥିଲା। ଏହି ଜାହାଜକୁ କେନାଲରୁ ବାହାର କରି ସମୁଦ୍ର ପର୍ଯ୍ୟନ୍ତ ପହଞ୍ଚାଇବା ଲାଗି ଟଗ୍ ବୋଟ୍ ନିୟୋଜିତ। ଏପରି ଧରଣର ସମୁଦ୍ରରେ ଫସି ରହିଥିବା ଜାହାଜର ସହାୟତା କରିବା ଲାଗି ଉଦ୍ଦିଷ୍ଟ ସୁଏଜ୍ କେନାଲରେ ଫସି ରହିଥିବା ଏହି ମାଲବାହୀ ଜାହାଜକୁ ବାହାର କରି ସମୁଦ୍ରରେ ପହଞ୍ଚାଇବାକୁ ଅନେକ ଦିନ ସମୟ ଲାଗିପାରେ। ଅନ୍ୟପଟେ କେନାଲ ରାସ୍ତା ଖାଲି ନଥିବାରୁ ଏବେ ଏହି ଜଳପଥ ଦେଇ ଯାତ୍ରା କରିବାକୁ ଥିବା ଜାହାଜ ଆଫ୍ରିକା ମହାଦେଶର ଉପକୂଳ ରେଖା ଅତିକ୍ରମ କରି ୟୁରୋପ ଅଭିମୁଖେ ଯାତ୍ରା କରିବ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, କେନାଲରେ ଫସିଗଲା କଣ୍ଟେନର, ସମୁଦ୍ରରେ ଟ୍ରାଫିକ ଜାମ୍। ତେବେ ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ଏହା ଥିଲା ବର୍ତ୍ତମାନର ରିପୋର୍ଟ ବା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।